ଜୟ ମା ମଙ୍ଗଳା, ଟିକି ଓଡ଼ିଆ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇଟା ବନାମା କଖାରୁ, ବୁଟ ଡାଲି ଆଉ ବିରି ଦେଇକିରି ବରି ପକାମା। ଏଇ ବରିଟା ତରକାରୀ ରାନ୍ଧବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା କଖାରୁକେ ପିସ୍ ପିସ୍ କରି କାଟି ଦେଇଛେଁ, ଛାଲି ଛଡ଼େଇକି ତାର ମଞ୍ଜି ଆଉ ପାଏନ୍କେ ଏଇଟା ମୁଇଁ ବାହାର କରିଦେଇଛେଁ। ଆଉ ତାର୍ ସାଙ୍ଗେ ଏଇଟା କଖାରୁ ଏନ୍ତା କରି ମୁଇଁ କୁରୁଛେଁ। ଦେଖୁନ୍, ଏ କଖାରୁ ପାଏନ୍ଟା ବିଲକୁଲ ନାଇଁ ଫିକିବେ, ଏଇଟା ଲିଆ ବଡ଼ି ପକାବେ, ନହେଲେ ତାମାନେ ଚୁଡ଼ା ବଡ଼ି ବି ପକାବେ ବୋଲେ ବଢ଼ିଆ ଲାଗ୍ସି। ଦେଖୁନ୍, ମୁଇଁ ଏଇଟା ଚୁଡ଼ା ବଡ଼ି ପକେଇକିରି ଆପଣମାନଙ୍କୁ ବି ଦେଖାମି। 2 ଦିନ ପରେ ତାକୁ ଏଇଟା କଖାରୁକେ ମୁଇଁ ଚିପି ଦେଇଛେଁ, କାଟିକିରି ଏନ୍ତା କରି ଶୁଖା କରିଦେମା। ତାହିଁରୁ ବିରିକେ ବତୁରେଇକିରି ସଫା କରିକିରି ଗ୍ରାଇଣ୍ଡିଙ୍ଗ କରିକି ରଖିଛେଁ ପୁରା। ଆଉ ବୁଟ ଡାଲିକେ ବି ହେନ୍ତା କରି ମୁଇଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛେଁ, ଦେଖୁନ୍, ସଫା କରିକିରି। ତାପରେ ଆମେ ତିନିଟାକେ ଗୋଟେ ଡେକ୍ଚିଟେ ଆନ୍ମା ଆର୍ ତାହିଁରେ ତିନିଟାକେ ଆମେ ମିଶେଇ ପକାମା ପହେଲା। ଦେଖୁନ୍, ଦେଇକିରି ଏଇଟା ମୁଇଁ ମିଶେଇ ପକଉଛେଁ। ଆପଣମାନେ ଦେଖୁନ୍, ପରିବା ଘରେ କିଛି ଯଦି ନାଇଁ ଥିବା ବେଲେ ତରକାରୀ ରାନ୍ଧବେ ବୋଇଲେ କେତେ ବଢ଼ିଆ ଲାଗ୍ସି। ଦେଖୁନ୍, ଆଉ ଖରା ଦିନେ ତ ଆରୁ ବଢ଼ିଆ ଲାଗ୍ବା ଏଇଟା। ସବୁ ବଡ଼ି ମାନେ ପକେଇ ପକେଇ ରଖିଥିମା ବେଲେ। ଦେଖୁନ୍, ଏଇଟା ଜିରା, ଗୋଟା ଜିରା। ଏଇଟା ଅଦା କୁରିକିରି ମୁଇଁ ରଖିଦେଇଛେଁ। ଦେଖୁନ୍, ଧୋଇକିରି ଅଦା ସଫା କରି କୁରିକି ରଖିଦେଇଛେଁ। ଦେଖୁନ୍, ଦେଇଦେମା ଟିକେ ଆର୍ ସବୁ ଯାକ ମିକ୍ସ କରିଦେମା। ଏଟାକେ ସବୁ ଯାକ ମିଶେଇଦେମା ବେଲେ ସବୁଆଡ଼େ ଆମର ମିଶିଯିବା ଜିରାଟା। ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରି ପକାମା ବେଲେ ଆମର ଜିରାଟା ବି ମସଲା ବାଗି ହେଇଯିବା। ଆମେ ଗୋଟେ ନେ ଦେଇଦେଇଛେଁ। ଦେଖୁନ୍, ଏନ୍ତା କରି ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରି ପକଉଛେଁ। ଏନ୍ତା ଗ୍ରାଇଣ୍ଡରଟେ ଅଛି, ଆମେ ଗ୍ରାଇଣ୍ଡିଙ୍ଗ କରିପାରିବା। ଏଥିରେ ଶୁଖା ଶୁଖା ହେସି, ଭଲ୍ ହେସି ତ ବେଲେ, ନହେଲେ ସିଲେ ବି ଏଇଟା ଟିକେ ବାଟବେ ବୋଲେ ବି ହେବା। ଦେଖୁନ୍, ଏନ୍ତା କରି ମୁଇଁ ପିସେଇ ଦଉଛେଁ। ଆପଣମାନେ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ, କମେଣ୍ଟ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫ୍ୟାମିଲିମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ସବୁ ଭିଡ଼ିଓ ମଝିରେ ସ୍କିପ୍ ନା କରିବେ, ସବୁ ପୁରା ଲାଷ୍ଟ ତକ୍ ଦେଖିବେ ବୋଇଲେ ଭିଡ଼ିଓଟା ଭଲ୍ ଲାଗ୍ବା, ଆପଣମାନେ ସବୁ ଜିନିଷ୍ ଜାଣିପାରବେ। ଆଜିକାଲି ତ ନୂଆ ନୂଆ ଟାଇପ୍ର ବଡ଼ି ମାନେ ପକଉଛନ୍। ଦେଖୁନ୍, ବିରି କଖାରୁ ଦେଇକିରି ବି ଏଥିରେ ଆମେ ପକେଇ ପାର୍ମା। ଦେଖୁନ୍, ଏଥିରେ ପିସାଲେ କେତେ ବଢ଼ିଆ ଲାଗ୍ସି ଆଉ ବହୁତ ଶୁଖା ହେସି। ଆଉ ମୁଇଁ ଡବଲ୍ ପିସେଇ ଦେଇଛେଁ ବେଲେ ପୁରା ଫେଣ୍ଡଲା ବାଗି ପୁରା ବାହାରି ପଡ଼ୁଛେ। ଦେଖୁନ୍, ଘଣ୍ଟେ ପରେ ରଖିଦେଲି ଆଉ ଦେଖୁନ୍, ଆନ୍ଲି ବେଲେ କେତେ ଫୁଲି ଯାଇଛେ। ଆର୍ ଏନ୍ତା ମୁଇଁ ଏନ୍ତା ମାର୍ବଲ ଖଣ୍ଡେ ନେଇଛେ। ଆପଣମାନେ ପୁରା ଥାଳିଟେ ଯଦି ବି କରବେ ବୋଲେ ଚଉଡ଼ା ଥାଲିଥିରେ ବି ଫେନ୍ଟା ଭଲ୍ ହେସି। ଏଟାକେ ଆମେ ଭଲସେ 15-20 ମିନିଟ୍ ତକ୍ ଫେଣ୍ଟମା, ଉଫିଲବା ତକ୍ କହୁନ୍ ତ। ବେଲେ ଦେଖୁନ୍, ତାର୍ପରେ ମୁଇଁ 15 ମିନିଟ୍ ଖଣ୍ଡେ ହେଇଥିବା ଫେନ୍ଲି ଆଉ ତାପରେ ନୁନ୍ ଟିକେ ଏଇଟା ମୁଇଁ ଦେଇ ଦଉଛେ। ଆପଣମାନେ ହିଙ୍ଗୁ ଟିକେ ବି ଦେବେ ବୋଲେ ଏଥିରେ ବଢ଼ିଆ ହେସି। ଦେଖୁନ୍, ତାର୍ 5 ମିନିଟ୍ ଫେଣ୍ଟଲି ଆଉ ତାହିଁରୁ ଫେନ୍ ତାକେ ମୁଇଁ ଅଲଗଉଛେ। ଦେଖୁନ୍, କଲର୍ କେନ୍ତା ହେଇଯାଇଛି। ବୁଡ଼ ଦେଲେ ଟିକେ ତାମାନେ ହଳଦିଆ ଟିକେ ଆଏସି କଲର୍ଟା। ବିରିଟା ବେଲେ ପୁରା ଧୋବ୍ ଦିଶସି। ଦେଖୁନ୍, ତାହିଁରୁ କପଡ଼ାଟେ ମୁଇଁ ଉଦା କରିଦେଇଛେଁ ଆଉ ମସନାଟେ ଦେଇକରି ପାରିକିରି ଖରାଥି ଏଇଟା ମୁଇଁ ପକଉଛେଁ। ଛୋଟ ଛୋଟ କରି ଏନ୍ତା କରି ଆମେ ପକାମା। ଆପଣମାନେ ଯେନ୍ତା ସେଇ ତରକାରୀ ରାନ୍ଧବାର୍ ଲାଗି ଟିକେ ଛୋଟ ପକାବେ ବୋଲେ ବଢ଼ିଆ ହେସି। ଦେଖୁନ୍, ଏନ୍ତା କରି ଆମେ ସବୁ ପକେଇ ପକାମା। ଆଉ ତାକେ ପକେଇକିରି ଆମେ 2 ଦିନ ଉଲ୍ଟେଇ ପୁଲ୍ଟେଇକିରି ଆମେ 2 ଦିନ ତକ୍ ପୁରା ଶୁଖାମା ଭଲସେ। ତାର୍ ପରେ ମଝିରେ ଘା ଘା ଶୁଖଉଥିମା। ଦେଖୁନ୍, ଏଇଟା ଉପର ବେଲି ମୁଇଁ ଦେଖଉଛେଁ, ମୋର୍ ବଡ଼ି ପୁରା ଶୁଖି ଯାଇଛେ। ଆଉ ତାର୍ ଆରେ ଫାଲେ ଦେଖୁନ୍। ଆଉ ତାପରେ ଏଇଟା ମୁଇଁ 2 ଦିନ ପରେ ଦେଖୁନ୍ ଉଟକେଇକିରି ପୁରା ଦେଖଉଛେଁ ବଡ଼ିଟା କେତେ ଶୁଖି ଯାଇଛେ। ଆପଣମାନେ ହେଇଗଲା ମୋର୍ ବଡ଼ି। ଆପଣମାନେ ଦେଖୁନ୍,